ବିଜେପି ବିଜେଡି କର୍ମୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଆଜି ବିଜେପିର ଭୁବନେଶ୍ୱର ବନ୍ଦ ପାଳନ ବେଳେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବିଜେପି ମୁଖ୍ୟାଳୟ ନିକଟରେ। ରାମମନ୍ଦିର ଛକରୁ ଶ୍ରୀୟା ଛକ ମଧ୍ୟରେ ଦୁଇ ଦଳର କର୍ମୀ ପରସ୍ପର ଉପରେ ଆକ୍ରମଣ କରିଥିବାର ଦେଖିବାକୁ ମିଳିଛି। ଏପରିକି ଟେକା ପଥର ମାଡ଼ ଏବଂ ଗାଡ଼ି ମଟର ଭଙ୍ଗାରୁଜା ସହିତ ପୋଡ଼ାଜଳା ବି ହୋଇଛି। ବିବାଦୀୟ ସିଡି ଓ ରିଷି ମୃତ୍ୟୁ ମାମଲାରେ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ଗିରଫ ଦାବିରେ ବିଜେପି ଆଜି ଭୁବନେଶ୍ୱର ବନ୍ଦ ଡାକରା ଦେଇଥିଲା। ନେତା ଓ କର୍ମୀମାନେ ବିଭିନ୍ନ ଛକରେ ପିକେଟିଂ କରି ରାସ୍ତା ଅବରୋଧ କରିଛନ୍ତି। ତେବେ ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ବନ୍ଦକୁ ବିରୋଧ କରି ବାଣୀବିହାର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ଏକ କାଉଣ୍ଟର ବାଇକ୍ ରାଲି କରିଥିଲେ। ଏହି ସମୟରେ ରାମମନ୍ଦିର ଓ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦୁଇ ଦଳର କର୍ମୀ ମୁହାଁମୁହିଁ ହେବା ସହ ଧସ୍ତାଧସ୍ତି ମଧ୍ୟ ହୋଇଥିଲେ। ଆଉ ପରେ ଏହା ଉଗ୍ର ରୂପ ନେଇଥିଲା। ଦଳ ପକ୍ଷରୁ ବନ୍ଦ ପାଳନ ବେଳେ ବିଜୁ ଛାତ୍ର ଜନତା ଦଳର ଏଭଳି ହିଂସାତ୍ମକ ଆଚରଣକୁ ବିଜେପି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି।
ନୈତିକତାର ଦ୍ୱାହି ଦେଇକିରି, ନୈତିକତାର ଜାମା ପିନ୍ଧିକିରି 17 ବର୍ଷ ହେଲାଣି ଶାସନ କରୁଥିବା ନବୀନ ବାବୁ ଜଣେ ହତ୍ୟାକାରୀକୁ ସୁରକ୍ଷା ଦେବା ପାଇଁ ଯେଉଁଭଳି ଭାବରେ ଭୁବନେଶ୍ୱରରେ ଗୁଣ୍ଡାମାନଙ୍କୁ ବୁଲଉଛନ୍ତି, ୟାକୁ ଓଡ଼ିଶାର ସାଧାରଣ ଜନତା ବରଦାସ୍ତ କରିବ ନାହିଁ। ଭଣ୍ଡୁର କରିବାର ବ୍ୟବସ୍ଥା ପୋଲିସ ନିଜେ ଜାଣିଛି ଯେ ଭାରତୀୟ ଜନତା ପାର୍ଟିର ଡାକରା ଇଏ। ବିଜୁ ଜନତା ଦଳର ଗୁଣ୍ଡାମାନେ ପତାକା ଧରିକିରି ବିଜୁ ଜନତା ଦଳର ବନ୍ଦ ବେଳେ ନିଜେ ରାଲି କରିବା, ପୋଲିସର ପ୍ରୋଟେକ୍ସନ ମାନେ ଗଣ୍ଡଗୋଳକୁ ପ୍ରଶ୍ରୟ ଦବା। ଯୋଉଭଳି ଆଜି ଫାୟାରିଂ କରିଛନ୍ତି ଭାରତୀୟ ଜନତା ପାର୍ଟିର ଅଫିସ ପାଖରେ ରାମ ମନ୍ଦିରରେ, ବିଜେପିର କର୍ମୀମାନଙ୍କୁ ଯୋଉଭଳି ଭାବରେ ଆକ୍ରମଣ କରୁଛନ୍ତି ଭାରତୀୟ ଜନତା ପାର୍ଟିର ସାଧାରଣ କର୍ମୀ, ଆଜି କେବଳ ଭୁବନେଶ୍ୱର ନୁହଁ, ଇଏ ସାରା 4.5 କୋଟି ଲୋକର ଓଡ଼ିଶା ଦେଖୁଛି।
ଶାନ୍ତିପୂର୍ଣ୍ଣ ଭାବରେ ପିକେଟିଂ କରିବୁ, ଲୋକଙ୍କୁ ଅନୁରୋଧ କରିବୁ ଆମକୁ ଏ ଯୋଉ ବନ୍ଦରେ ସମର୍ଥନ ଦେବା ପାଇଁ। ଆଜି ବାସ୍ତବରେ ସକାଳୁ ବନ୍ଦ ବହୁତ ସୁରୁଖୁରୁରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା। ଗୋଟେ ପର୍ଯ୍ୟାୟ ପରେ ଯେଉଁଭଳି ଭାବରେ ଅତୀତରେ ଯେମିତି କଂଗ୍ରେସ ଶାସନ ବେଳେ ହଉଥିଲା, କଂଗ୍ରେସ ଶାସନ ବେଳେ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଆନ୍ଦୋଳନ କଲା ବେଳକୁ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ ହଉଥିଲା, ଆଜି ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ତାଙ୍କର କର୍ମୀ, ତାଙ୍କ ଭଡ଼ାଟିଆ ଗୁଣ୍ଡାମାନେ ସମାନ ରାସ୍ତାକୁ ଓହ୍ଲେଇଛନ୍ତି। ଇଏ ରାଜ୍ୟ ପାଇଁ ଏକ ଦୁର୍ଭାଗ୍ୟଜନକ କଥା ଏବଂ ଇଏ କଥାକୁ ନେଇକି ଆଜି ମୁଁ ଏକଥା କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ଆର ଜବାବ ନିଶ୍ଚିତ ଦେବ ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କଠୁ ଜବାବ ଚାହିଁବୁ। ଆଜି ବିଭିନ୍ନ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ କେମିତି ଗସ୍ତ କରିବେ, କେମିତି କାର୍ଯ୍ୟକ୍ରମ କରିବେ, ତାର ଜବାବ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଦେବ, ସେଥିପାଇଁ ପ୍ରସ୍ତୁତ।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଛାତ୍ର ବିଜେଡି ସଭାପତି ବ୍ୟୋମକେଶ ରାୟ।
ଯେତେବେଳେ ସମଗ୍ର ଭାରତବର୍ଷରେ ବର୍ତ୍ତମାନ ବିଜେପିର ଯୋଉ ବିମୁଦ୍ରା ଡିମନିଟାଇଜେସନ ପାଇଁ ଲୋକମାନେ ହଇରାଣ ହେଉଛନ୍ତି, ତା ଉପରେ ପୁଣି ବନ୍ଦ ଡାକରା, ଏଇଟା ଭୁବନେଶ୍ୱର ଲୋକ ଆକୁ ଗ୍ରହଣ କରିପାରୁନାହାନ୍ତି ଏବଂ ଗୋଟେ ମିଛ କଥାକୁ ନେଇକି ଏଭଳି ରାଜନୀତିକରଣକୁ ନିନ୍ଦା କରୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଲୋକମାନଙ୍କୁ ଜୋର ଜବରଦସ୍ତ ଯୋଉ ବନ୍ଦ କରୁଥିଲେ, ସେଥିପାଇଁ ବିଜୁ ଛାତ୍ର ଜନତା ଦଳର ବାଣୀବିହାର ଶାଖା ତରଫରୁ କିଛି ଛାତ୍ର ଆଗେଇ ଆସିଥିଲେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଏବଂ ମୁଁ ଭାବୁଛି ଯେ ଏଇ ଯୋଉ ବନ୍ଦ ଡାକରା ଦେଇଛି, ଏଇଟା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଏବଂ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ଯେତେବେଳେ କୋର୍ଟରେ କେସ୍ ଚାଲିଛି, ପୋଲିସ ଇନଭେଷ୍ଟିଗେସନ କରୁଛି, ମେୟରଙ୍କୁ ଫସିବା ପାଇଁ ଯୋଉ ଷଡ଼ଯନ୍ତ୍ର ହେଇଛି, ତା ବିରୁଦ୍ଧରେ ଏଇଟା ଜନ ଅସନ୍ତୋଷ ତେଜୁଛି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରାମ ମନ୍ଦିର ଛକ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଆଜି ଯେଭଳି ଭାବେ ସକାଳୁ ଦେଖିବାକୁ ମିଳିଥିଲା ଏକ ଉଗ୍ର ରୂପ, କହିବାକୁ ଗଲେ ଏକ ଅଶୋଭନୀୟ ଚିତ୍ର ଦେଖିବାକୁ ମିଳିଥିଲା। ବିଜେପି କର୍ମୀ ଏପରିକି ଗାଡ଼ି ମଟର ପୋଡ଼ାଜଳା ହୋଇଥିଲା, ପରସ୍ପର ଉପରେ ଆକ୍ରମଣ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ସ୍ଥିତି କିଭଳି ରହିଛି, ବର୍ତ୍ତମାନ ଅପଡେଟ୍ କଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ବିଜେପି ରାଜ୍ୟ କାର୍ଯ୍ୟାଳୟ ପାଖ ରାମ ମନ୍ଦିର ପାଖ ରାସ୍ତାରେ ଅଛୁ, ଯୋଉଠି ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। କିଛି ସମୟ ପୂର୍ବରୁ ଏଠି ଯୋଉ ଦୋକାନ ରହିଛି, ଦୋକାନ ଖୋଲା ଥିବା ଯୋଗୁଁ ବିଜେପି କର୍ମୀମାନେ ଉତ୍ତେଜିତ ହୋଇ ଦୋକାନ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ଗୋଟିଏ ଗାଡ଼ିକୁ ମଧ୍ୟ କରିଥିଲେ ଏବଂ ପୋଲିସ ସହିତ ମଧ୍ୟ ସେମାନଙ୍କର ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାମୂଳକ ରହିଛି। ଗୋଟିଏ ପଟରେ ପୋଲିସ ରହିଛି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ରହିଛନ୍ତି ବିଜେପି ଜିଲ୍ଲା ସଚେତନ ହରେକୃଷ୍ଣ ବାବୁ। ଯାହା ବର୍ତ୍ତମାନ ଯାହା ବି ଚିତ୍ର ଦେଖୁଛୁ, ବର୍ତ୍ତମାନ ବି ଉତ୍ତେଜନା ରହିଛି, ଯାହା ଆପଣଙ୍କ ରାଲିକୁ ବିଜେଡିର କର୍ମୀମାନେ ଭଣ୍ଡୁର କରିବା ପାଇଁ ଯାହା କରିଥିଲେ ଆପଣ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଏଠି ଆମେ ଦେଖୁଛୁ, ବର୍ତ୍ତମାନ ବି ଗୋଟେ ଗାଡ଼ିକୁ ଭଙ୍ଗାରୁଜା କଲେ ଆପଣ।
ତାଙ୍କ ଦୟାରୁ ଆମ ରାଲି ଐତିହାସିକ ହେଇଗଲା। ବିଜେଡି କର୍ମୀ ଆମକୁ ମାରିବାକୁ ଆସିଥିଲେ, ଆଜି ଘରେ ଅଣ୍ଟା ସଳଖିବେ। ଦୃଢ଼ ଜବାବ ଦିଆହେବା କଥା କାଲି କହିଥିଲି, ଆଜି ଦୃଢ଼ ଜବାବ ଦିଆହେଇଛି। ଏ ଆନ୍ଦୋଳନ ଆଜି ସରୁନି, ଆହୁରି ଆଗକୁ ଲମ୍ବା ଚାଲିବ, ଯେପର୍ଯ୍ୟନ୍ତ ଯେ ମେୟର ଜେଲ ଭିତରେ ନ ଦେଖିବୁ, ଏ ଆନ୍ଦୋଳନକୁ ଜାରି ରଖିବୁ।
ଏଇଠି ଆପଣ କଣ ଘୋଷଣା କରୁଥିଲେ ଏବେ?
ଯେହେତୁ ବିଜୁ ଜନତା ଦଳର କର୍ମୀମାନେ ଆସି ଗଣ୍ଡଗୋଳର ପ୍ରୟାସ କଲେ, ଆମେ 80ଟି ଜାଗାରେ ଯୋଉ ଘୋଷଣା କରିଥିଲୁ କାର୍ଯ୍ୟକ୍ରମ, ସେ ସ୍ଥାନୀୟ ଅଞ୍ଚଳରୁ ଆମର ସାଥୀମାନେ ଶୁଣିଲା ପରେ ଯେ ପାର୍ଟି ଅଫିସ, ରାମ ମନ୍ଦିର, ବାଣୀବିହାର ଏସବୁ ଅଞ୍ଚଳରେ ସେମାନେ ଯାଇ ଗଣ୍ଡଗୋଳ, ଶହୀଦନଗର ଗଣ୍ଡଗୋଳ କରୁଛନ୍ତି, ଆମ କର୍ମୀମାନେ ସମସ୍ତେ ଖବର ପାଇଲା ପରେ ଏକାଠି ହେଇଗଲେ।
ଆଚ୍ଛା, ଆମେ କିଛି ଜାଗାରେ ଆଜି ଦେଖୁଥିଲୁ ହିଂସାତ୍ମକ ଉପରେ ଆପଣ ଯୋଉ ବନ୍ଦ କରିଥିଲେ ଶାନ୍ତିପୂର୍ଣ୍ଣ ହେଲା ନାହିଁ, କାରଣ କେବଳ କାରଣ ଆପଣଙ୍କର ଯୋଉ ବିଜେଡି କର୍ମୀ ଆସିଲେ ସେଇଥିପାଇଁ ନା ଏଠି ଗୋଟେ ଗାଡିକୁ ଆପଣ ଏଠି ସାଙ୍ଗେ ସାଙ୍ଗେ ଭଙ୍ଗାରୁଜା କଲେ 2 ମିନିଟ୍ ପୂର୍ବରୁ?
ସେ ଗାଡି ତାଙ୍କରି ନା, ବିଜୁ ଜନତା ଦଳ ନା, ସେମାନେ ପଶି ଆସିଥିଲେ ନା।
କାହାର?
ଆମେ 9:30 ବେଳ ଯାଏ ଶାନ୍ତିପୂର୍ଣ୍ଣ ଥିଲା। 9:30 ପରେ ସେମାନେ ରସୁଲଗଡ଼ ପଟୁ ପଶି ବାଣୀବିହାର, ଶହୀଦନଗର, ରାମ ମନ୍ଦିର ଯାଏ ସେମାନେ ତାଙ୍କ ଉତ୍ପାତ ଜାରି ରଖିଥିଲେ। କିନ୍ତୁ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ ଛକରେ ସେମାନେ ପହଞ୍ଚିଲେ, ତା ଜବାବ ତାଙ୍କୁ ଦିଆଗଲା। ତା ପରଠାରୁ ଆମ କର୍ମୀମାନେ ଯେତେବେଳେ ଶୁଣିଲେ ସବୁ ଯେ ଏମିତି ଗୋଟେ ବିଜୁ ଜନତା ଦଳ କିଛି ଲୋକ ପଶି ଆସିକିରି ଗଣ୍ଡଗୋଳ କରୁଛନ୍ତି, ସମସ୍ତେ ଏକାଠି ହେବାକୁ ଆସିଲେ। ତ ତାପରେ ହିଂସ୍ର ରୂପ ହେଇଛି।
ଆଚ୍ଛା, ଏବେ ଆପଣ ଘୋଷଣା କରୁଛନ୍ତି ଯେ ବନ୍ଦ ସଫଳ ହେଇଛି। ଆପଣ ଶୁଣୁଥିଲେ ଯାହା ଜିଲ୍ଲା ସଭାପତି କହୁଥିଲେ ଯେ ବନ୍ଦ ସଫଳ ହେଇଛି, କିନ୍ତୁ ବଡ କଥା ହେଉଛି ବର୍ତ୍ତମାନ ବି ବିଜେପି ରାମ ମନ୍ଦିର ଛକରେ ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି, ଉତ୍ତେଜନା ଲାଗି ରହିଛି। ପୂର୍ବତନ ବିଜେପି ରାଜ୍ୟ ଯୁବ ସଭାପତି ସହିତ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଯାହା ପୋଲିସ ଦେଖୁଛୁ ଆମେ, ପୋଲିସ ସହିତ ବାରମ୍ବାର ମୁହାଁମୁହିଁ ସ୍ଥିତି ଉପୁଜୁଛି ଆପଣଙ୍କର।
ଦେଖନ୍ତୁ, ଯୋଉ ଭଦ୍ରାମୀ ଆଉ ସ୍ୱଚ୍ଛତା ନାଇଁ ପିଟୁଥିଲେ, ଆଜି ତା ଏକ୍ସପୋଜ ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ଡାଇରେକ୍ଟ ଇନଷ୍ଟ୍ରକ୍ସନରେ ଏଠି ବିଜେଡି ଲୋକ ଚିନ୍ମୟ ସାହୁ, ତନ୍ମୟ ସ୍ୱାଇଁ ବଗେରା ଗୁଣ୍ଡାଗିରି କରିଛନ୍ତି, ଆମ କାର୍ଯ୍ୟକର୍ତ୍ତାଙ୍କୁ ବାଡ଼େଇଛନ୍ତି ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଯୋଉ ଶାନ୍ତିପୂର୍ଣ୍ଣ ବନ୍ଦ ଆମର ଅଧିକାର ଅଛି ଗଣତନ୍ତ୍ର, ତାକୁ କ୍ଷୁଣ୍ଣ କରାଯାଇଛି। ତାର ପ୍ରତିବାଦ ଏଠାରେ ଆମେ ପ୍ରତିବାଦ କରୁଛୁ।
ଆଚ୍ଛା, ଆପଣ ଶୁଣୁଥିଲେ ଯାହା କହୁଥିଲେ କିଛି ସମୟ ଭିତରେ ଆପଣ ଯାହା ଚିତ୍ର ରହିଛି, ମୋଟାମୋଟି ଭାବରେ ବିଜେପି ଦାବି କରୁଛି ଯେ ବନ୍ଦ ସଫଳ ହୋଇଛି ଏବଂ ଏପଟେ ମଧ୍ୟ ଉତ୍ତେଜନା ଲାଗି ରହିଛି, ପୋଲିସ ମୁତୟନ ଅଛନ୍ତି। ବିଜେପି କାର୍ଯ୍ୟାଳୟ ସାମ୍ନାରୁ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ବର୍ତ୍ତମାନ ସୁଦ୍ଧା ବି ଉତ୍ତେଜନା ଲାଗି ରହିଛି। ଅପୂର୍ବ।
ବର୍ତ୍ତମାନ ସୁଦ୍ଧା ବି ଉତ୍ତେଜନା ଲାଗି ରହିଛି ଏବଂ ଯାହା ଜଣାପଡୁଛି ଯେ ବର୍ତ୍ତମାନ ମଧ୍ୟ ପୋଲିସ ବିଜେପି କର୍ମୀ ଧୀରେ ଧୀରେ ମୁହାଁମୁହିଁ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ।